ଆଜିକାଲିକାର ଏତେ ଦୌଡ଼ାଦୌଡ଼ି ଭରା ଦୁନିଆରେ ମନକୁ ଟିକେ ଶାନ୍ତି ଦେବା କେତେ କଷ୍ଟ, ନୁହେଁ କି? ହେଲେ କଣ ହେବ ଯଦି ମୁଁ କହିବି ଯେ ଏକ ଏମିତି ପ୍ରାଚୀନ ପଦ୍ଧତି ଅଛି ଯାହା ଆଧୁନିକ ଜୀବନର ଏହି ଅଶାନ୍ତିରୁ ମୁକ୍ତି ଦେଇପାରେ? ଚାଲନ୍ତୁ, ଆଜି ଭାରତର ଏକ ଅତି ପ୍ରାଚୀନ ଧ୍ୟାନ କୌଶଳ ବିପଶ୍ୟନା ବିଷୟରେ ଟିକେ ଗଭୀର ଭାବେ ବୁଝିବା।
ଆମ ସମସ୍ତଙ୍କ ସହ ଏମିତି ହୁଏ। ବେଳେବେଳେ ଆମେ ଅସ୍ଥିର, ବିରକ୍ତ ଆଉ ଅଶାନ୍ତ ଅନୁଭବ କରୁ। ଏହା ଗୋଟେ ସାଧାରଣ ସମସ୍ୟା, ଆଉ ବିପଶ୍ୟନାକୁ ଏହାର ଏକ ସାର୍ବଜନୀନ ସମାଧାନ ଭାବରେ ଦେଖାଯାଏ, ଏକ ପ୍ରକୃତ ଜୀବନ କଳା।
ତେବେ ଏଇ ଜୀବନ କଳାଟା ଆସଲରେ କଣ? ଏହା କେମିତି କାମ କରେ? ଆସନ୍ତୁ ଏହାକୁ ଟିକେ ଭଲ ଭାବରେ ଜାଣିବା।
ସିଧା କଥାରେ କହିଲେ, ବିପଶ୍ୟନାର ମାନେ ହେଲା ଜିନିଷକୁ ଠିକ୍ ସେମିତି ଦେଖିବା ଯେମିତି ସେଟା ଅଛି, ଆମେ ଯେମିତି ଦେଖିବାକୁ ଚାହୁଁଛୁ ସେମିତି ନୁହେଁ। ଜାଣିଛନ୍ତି, ଏହି ପଦ୍ଧତିକୁ ପ୍ରାୟ 2500 ବର୍ଷ ପୂର୍ବରୁ ଗୌତମ ବୁଦ୍ଧ ପୁନର୍ବାର ଆବିଷ୍କାର କରିଥିଲେ।
ଏହି କୌଶଳର ମୂଳ ମନ୍ତ୍ର ହେଉଛି ନିଜକୁ ଦେଖିବା ଆଉ ନିଜକୁ ବଦଳାଇବା। ମାନେ ଆତ୍ମନିରୀକ୍ଷଣ କରି କରି ନିଜ ଭିତରେ ପରିବର୍ତ୍ତନ ଆଣିବାର ଏହା ଏକ ଉପାୟ। ଏହା ମନ ଆଉ ଶରୀର ଭିତରେ ଥିବା ଗଭୀର ସମ୍ପର୍କ ଉପରେ ଧ୍ୟାନ ଦିଏ। ଆମ ଶରୀରରେ ଯେଉଁ ସୂକ୍ଷ୍ମ ସମ୍ବେଦନା ସବୁ ହୁଏ, ତାକୁ ହିଁ ଅନୁଭବ କରି ଏହି ସମ୍ପର୍କକୁ ବୁଝି ହୁଏ।
ଗୋଟେ ସରଳ ଉଦାହରଣ ନିଅନ୍ତୁ। ଯେମିତି ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ କରୁ, ଠିକ୍ ସେମିତି ବିପଶ୍ୟନା ହେଉଛି ମନର ବ୍ୟାୟାମ। ଏହି ଆତ୍ମ ଅନୁସନ୍ଧାନ ଯାତ୍ରା ମାଧ୍ୟମରେ ମନର ଅପରିଷ୍କାରତା ଦୂର ହୁଏ ଆଉ ତା ବଦଳରେ ପ୍ରେମ ଓ କରୁଣାରେ ଭରା ଏକ ସନ୍ତୁଳିତ ମନ ତିଆରି ହୁଏ। ଫଳରେ ଜୀବନରେ ସଚେତନତା ଆଉ ଶାନ୍ତି ବଢ଼େ।
ତେବେ କଥା ହେଉଛି, ଏହାକୁ ଶିଖିବେ କେମିତି? ଦେଖନ୍ତୁ, ଏହା କୌଣସି ବହି ପଢ଼ି ଶିଖି ହେବା ଭଳି ଜିନିଷ ନୁହେଁ। ଏହାକୁ ଅନୁଭବ କରିବାକୁ ପଡ଼େ, ଆଉ ସେଥିପାଇଁ ଏକ ବ୍ୟବସ୍ଥିତ ଆବାସିକ ଶିବିର ରହିଛି।
ହଁ, ପୂରା 10 ଦିନ। ଏହି କୌଶଳକୁ 10 ଦିନିଆ ଆବାସିକ ଶିବିରରେ ହିଁ ଶିଖାଯାଏ। ଏହି 10 ଦିନ ଭିତରେ ଅଂଶଗ୍ରହଣକାରୀମାନେ ପଦ୍ଧତିର ମୂଳ କଥା ଶିଖନ୍ତି ଏବଂ ଏହାର ଲାଭଦାୟକ ଫଳାଫଳ ଅନୁଭବ କରିବା ପାଇଁ ଯଥେଷ୍ଟ ଅଭ୍ୟାସ ବି କରନ୍ତି।
ଏବେ ପ୍ରଶ୍ନ ଉଠୁଥିବ, 10 ଦିନ କାହିଁକି? ଏତେ ଲମ୍ବା ସମୟ? ବାସ୍ତବରେ ଦେଖିବାକୁ ଗଲେ 10 ଦିନ ହେଉଛି ସର୍ବନିମ୍ନ ସମୟ। ପିଢ଼ି ପରେ ପିଢ଼ିର ଅନୁଭବରୁ ଏହା ଜଣାପଡ଼ିଛି ଯେ ଆମର ଏହି ଚଞ୍ଚଳ ମନକୁ ଶାନ୍ତ କରିବା ପାଇଁ ଆଉ ମନ ଶରୀରର ଗଭୀର ସ୍ତରରେ କାମ କରିବା ପାଇଁ ଅତି କମ୍ରେ ଏତିକି ସମୟ ଲାଗିବ ହିଁ ଲାଗିବ।
ଏହି ପ୍ରଶିକ୍ଷଣର ମୁଖ୍ୟତଃ ତିନୋଟି ପାହାଚ ଅଛି। ପ୍ରଥମେ ଆସେ ଶୀଳ, ଯାହାକି ନୈତିକ ଆଚରଣ। ଏହା ମନକୁ ଶାନ୍ତ କରି ଏକ ମଜବୁତ ମୂଳଦୁଆ ପକାଏ। ତାପରେ ଆସେ ସମାଧି, ଯେଉଁଠି ନିଜର ପ୍ରଶ୍ୱାସ ନିଶ୍ୱାସ ଉପରେ ଧ୍ୟାନ ଦେଇ ମନକୁ ତୀକ୍ଷ୍ଣ ଆଉ ଏକାଗ୍ର କରାଯାଏ। ଆଉ ଶେଷରେ ଆସେ ପନ୍ୟା, ମାନେ ସେହି ତୀକ୍ଷ୍ଣ ମନ ଦ୍ୱାରା ପ୍ରଜ୍ଞା ଓ ଅନ୍ତର୍ଦୃଷ୍ଟି ବଢ଼ାଇ ମନକୁ ଶୁଦ୍ଧ କରାଯାଏ।
ଏହି ଯେଉଁ ପ୍ରଥମ ପାହାଚ ଶୀଳ କଥା କହିଲି, ତାକୁ ପାଳନ କରିବାକୁ ହେଲେ ଶିବିରାର୍ଥୀମାନଙ୍କୁ ଏହି ପାଞ୍ଚଟି ନିୟମ ମାନିବାକୁ ପଡ଼େ। ଏହି ସରଳ ନୈତିକ ନିୟମଗୁଡ଼ିକ ମନକୁ ଏତେ ଶାନ୍ତ କରିଦିଏ ଯେ ଗଭୀର ଆତ୍ମନିରୀକ୍ଷଣ କରିବା ସହଜ ହୋଇଯାଏ।
ଆଉ ଶିବିରର ଦିନଚର୍ଯ୍ୟା ସତ କହିଲେ ବହୁତ କଠୋର। ଦିନ ଆରମ୍ଭ ହୁଏ ସକାଳ 4ଟାରୁ ଆଉ ରାତି 9ଟାରେ ଶେଷ ହୁଏ। ଦିନକୁ ପ୍ରାୟ 10 ଘଣ୍ଟା ଧ୍ୟାନ କରିବାକୁ ପଡ଼େ। ଆଉ ପ୍ରତିଦିନ ସନ୍ଧ୍ୟାରେ ଏସ୍.ଏନ୍. ଗୋଏଙ୍କାଙ୍କର ଏକ ଭିଡିଓ ପ୍ରବଚନ ମାଧ୍ୟମରେ ଦିନସାରାର ଅନୁଭୂତିକୁ ବୁଝିବାରେ ସାହାଯ୍ୟ ମିଳେ।
ଶିବିରର ଆଉ ଗୋଟେ ବହୁତ ବଡ଼ କଥା ହେଲା ଆର୍ଯ୍ୟ ମୌନ। ଏହାର ମାନେ ଖାଲି ଚୁପ୍ ରହିବା ନୁହେଁ। ଏହାର ଅର୍ଥ ହେଲା ଶରୀର, ବାଣୀ ଆଉ ମନର ମୌନ। ଅଭ୍ୟାସରେ ଯେମିତି କୌଣସି ବାଧା ନ ଆସେ, ସେଥିପାଇଁ ପ୍ରଥମ 9 ଦିନ କୌଣସି ପ୍ରକାରର କଥାବାର୍ତ୍ତା ବା ଇଶାରା କରିବା ସମ୍ପୂର୍ଣ୍ଣ ମନା।
ଏବେ ଆସନ୍ତୁ ଦେଖିବା ଏହି ଶିବିରଗୁଡ଼ିକ ଚାଲେ କେମିତି। ଏହା ପଛର ନୀତି କ'ଣ? କାରଣ ଏଟା ବି ବହୁତ ସ୍ୱତନ୍ତ୍ର। ଏହା କୌଣସି ବ୍ୟବସାୟ ନୁହେଁ, ଏହା ଏକ ସେବା। ବିପଶ୍ୟନାର ଏହି ପରମ୍ପରା ଆଜିକାର ନୁହେଁ। ଏହା ବୁଦ୍ଧଙ୍କ ସମୟରୁ ଗୁରୁ ଶିଷ୍ୟ ପରମ୍ପରାରେ ଚାଲିଆସିଛି। ବର୍ମାର ସୟାଜି ଉ ବାଖିନଙ୍କଠାରୁ ଶିଖିବା ପରେ ସ୍ୱର୍ଗତ ଏସ୍.ଏନ୍. ଗୋଏଙ୍କା 1969 ମସିହାରେ ଭାରତରେ ଏହାର ଶିକ୍ଷାଦାନ ଆରମ୍ଭ କରିଥିଲେ।
ଆଉ ଏହି ପରମ୍ପରାର ସବୁଠୁ ଖାସ୍ କଥା ହେଲା ଏହାର ସେବା ଭାବନା। ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ବିପଶ୍ୟନା ଶିବିର ପାଇଁ ଖାଦ୍ୟ, ରହଣି କିଛି ପାଇଁ ବି ଟଙ୍କାଟିଏ ନିଆଯାଏ ନାହିଁ। ସବୁ ଖର୍ଚ୍ଚ ପୂର୍ବତନ ଶିବିରାର୍ଥୀମାନଙ୍କ ଦାନରେ ଚାଲେ, ଯେଉଁମାନେ ନିଜେ ଲାଭ ପାଇଛନ୍ତି ଆଉ ଚାହାନ୍ତି ଯେ ଅନ୍ୟମାନେ ବି ଏହାର ସୁଯୋଗ ପାଆନ୍ତୁ।
ଏପରିକି ଶିକ୍ଷକମାନେ ବି କୌଣସି ପାରିଶ୍ରମିକ ନିଅନ୍ତି ନାହିଁ, କିଛି ବି ନୁହେଁ।
ସେମାନଙ୍କ ପାଇଁ ଏହା କେବଳ ଏକ ସେବା। 10 ଦିନ ପରେ ଲୋକଙ୍କ ମୁହଁରେ ଯୋଉ ଶାନ୍ତି ଆଉ ଖୁସି ଦେଖାଯାଏ, ସେଇଟା ହିଁ ସେମାନଙ୍କ ପାଇଁ ସବୁଠୁ ବଡ଼ ପ୍ରାପ୍ତି।
ହଉ, ତେବେ ଶିବିର ତ ସରିଗଲା, ତାପରେ କ'ଣ? ସବୁ ସମସ୍ୟା କ'ଣ ସତରେ 10 ଦିନରେ ସମାଧାନ ହୋଇଯାଏ? ଏହା ବହୁତ ଜରୁରୀ ପ୍ରଶ୍ନ।
ଦେଖନ୍ତୁ, ଏମିତି ଭାବିବାଟା ଠିକ୍ ନୁହେଁ ଯେ 10 ଦିନରେ ଜୀବନର ସବୁ ଦୁଃଖ ଚାଲିଯିବ। ସେଟା ଅସମ୍ଭବ। ଏହି 10 ଦିନ ଭିତରେ ଏହି କୌଶଳକୁ ଦୈନନ୍ଦିନ ଜୀବନରେ କେମିତି ପ୍ରୟୋଗ କରିବେ, ତାହା ଶିଖାଯାଏ। ଯେତେ ଅଧିକ ଅଭ୍ୟାସ କରିବେ, ଦୁଃଖରୁ ସେତେ ଅଧିକ ମୁକ୍ତି ମିଳିବ ଆଉ ଶାନ୍ତି ବଢ଼ିବ।
ତେଣୁ ଯଦି କେହି ଏହି ଶିବିରକୁ ଯିବାକୁ ଭାବୁଛନ୍ତି, ତେବେ କିଛି କଥା ମନେ ରଖିବା ଦରକାର। ଏହା କୌଣସି ଛୁଟି କାଟିବା ଜାଗା ନୁହେଁ, ଏହା କଠିନ ପରିଶ୍ରମର କାମ। ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଥିବା, ଅନୁଶାସନ ମାନିବାକୁ ପ୍ରସ୍ତୁତ ଥିବା ଆଉ ପୂରା 10 ଦିନ ରହିବାର ଦୃଢ଼ ସଂକଳ୍ପ ଥିବା ନିହାତି ଜରୁରୀ।
ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିପଶ୍ୟନା କୌଣସି ଧର୍ମ ନୁହେଁ। ହଁ, ଏହା ବୁଦ୍ଧଙ୍କ ଶିକ୍ଷାର ସାରାଂଶ, କିନ୍ତୁ ଏହା ଏକ ଜୀବନ କଳା। ଯେକୌଣସି ଧର୍ମର ଲୋକ ଏଥିରୁ ଲାଭ ଉଠାଇପାରିବେ, କାରଣ ଏହା ସାର୍ବଜନୀନ ମାନବୀୟ ମୂଲ୍ୟବୋଧର ବିକାଶ କରେ।
ତେବେ ଶେଷରେ ଗୋଟେ ପ୍ରଶ୍ନ ଛାଡ଼ିଯାଉଛି। ଭାବନ୍ତୁ ତ, 10 ଦିନ ପାଇଁ ଦୁନିଆରୁ ବିଚ୍ଛିନ୍ନ ହୋଇ ଏକ ସନ୍ତୁଳିତ ମନରେ କେବଳ ନିଜ ଭିତରକୁ ଦେଖିଲେ ଆମେ ପ୍ରକୃତରେ କ'ଣ ଆବିଷ୍କାର କରିପାରିବା? ଏହାର ଉତ୍ତର ବୋଧହୁଏ କେବଳ ଅନୁଭବ କଲେ ହିଁ ମିଳିପାରିବ।